କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଡକାୟତି। ବାଲିଗୁଡ଼ା ବଜାର ନେହେରୁ ଛକସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରି ଗୁଳି କରି ହାତରୁ ଦୁର୍ବୃତ୍ତ ଝାମ୍ପି ନେଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁଭାଷ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ ଘଟଣାର ଛାନଭିନ୍ ଏବେ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଆତଙ୍କିତ ଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ଆଜି ସକାଳ 10 ଘଣ୍ଟା ସମୟରେ ବାଲିଗୁଡ଼ା ସହରର ମଧ୍ୟଭାଗରେ ଥିବା ନେହେରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁଭାଷ ଆଚାରୀ ଦୋକାନ ଖୋଲିବାକୁ ଆସି ହଠାତ୍ ତାଲା ଖୋଲୁଥିବା ବେଳେ ତିନି ଦୁର୍ବୃତ୍ତ ହଠାତ୍ ଏକ ମୋଟର ସାଇକେଲ ଆସି ପ୍ରଥମେ ସୁଭାଷଙ୍କ ବାମ ହାତକୁ ଆକ୍ରମଣ କରିବା ସହିତ ତାଙ୍କ ଉପରକୁ ଗୁଳିମାଡ଼ କରି ସୁଭାଷ ହାତରେ ଧରିଥିବା ଗହଣା ବ୍ୟାଗ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ସେପଟେ ସକାଳୁ ସକାଳୁ ସହରର ମଧ୍ୟଭାଗରେ ଏଭଳି ଘଟଣାକୁ ଦେଖି ସହରବାସୀ ଆତଙ୍କିତ ଥିବାବେଳେ ସରକାରଙ୍କ ଦ୍ୱାରା ସହରରେ କରାଯାଇଥିବା ସିସିଟିଭି ବ୍ୟବସ୍ଥା ବର୍ତ୍ତମାନ ଅକାମୀ ହୋଇପଡ଼ିଥିବା ଯୋଗୁଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି ବୋଲି ଅଞ୍ଚଳବାସୀରେ ଆଲୋଚନା ହେଉଛି।